ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ପାରିବାରିକ କଳହ ଏବେ ଧୀରେ ଧୀରେ ଉଗ୍ର ରୂପ ନେବାରେ ଲାଗିଛି। କୋର୍ଟଙ୍କ ରାୟଠାରୁ ଉର୍ଦ୍ଧ୍ୱରେ ରହି ଆଇନକୁ ହାତକୁ ନେଇ ଶ୍ୱଶୁର ଘର କବାଟ ଭାଙ୍ଗି ଘରେ ଧସେଇ ପଶିଛନ୍ତି ତପସ୍ୱିନୀ। ଆଉ ଏହାକୁ ନେଇ ବ୍ରହ୍ମାନଗର ଅଞ୍ଚଳରେ ସୃଷ୍ଟି ହୋଇଛି ଅଶାନ୍ତ ବାତାବରଣ। ପୋଲିସ 144 ଧାରା ଜାରି କରିଥିବା ବେଳେ ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ ହୋଇଛନ୍ତି। ସେପଟେ ସୁମିତଙ୍କର ଅସୁସ୍ଥ ବୃଦ୍ଧ ଜେଜେ ମା ତଥା ପରିବାର ଲୋକେ ଘର ଭିତରେ ଫସି ରହିଛନ୍ତି। ତପସ୍ୱିନୀ ସମସ୍ତଙ୍କୁ ଗୃହବନ୍ଦୀ କରି ରଖିବା ଅଭିଯୋଗ କରିଛନ୍ତି ସୁମିତଙ୍କର ବାପା। ଏଥିସହିତ ସେ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରି ଲୋଡ଼ିଛନ୍ତି ସୁରକ୍ଷା।
ବିବାହ ବନାମ ବିଚ୍ଛେଦ, ଆଇନକୁ ହାତକୁ ନେବାରେ ଭୟ ନାହିଁ। ଘର ବସାଇବା ପୂର୍ବରୁ ଘରଭଙ୍ଗା ନୀତି। ସ୍ଥିତି ସମ୍ଭାଳିବାକୁ 144 ଧାରା ଜାରି। ଗତକାଲି ବ୍ରହ୍ମପୁର ବ୍ରହ୍ମାନଗରସ୍ଥିତ ଡାକ୍ତର ସୁମିତ ସାହୁଙ୍କ ଘର ଆଗରେ ଯାହା ଘଟିଗଲା, ଟେଲିଭିଜନ ଆଉ ସାମାଜିକ ଗଣମାଧ୍ୟମ ଜରିଆରେ ସାରା ଦୁନିଆ ଦେଖିଲା। ତେବେ ଏହି ଦୃଶ୍ୟକୁ ଦେଖୁଥିବା ଲୋକଙ୍କ ମନରେ ଜଣେ ସ୍ୱାମୀ ପରିତ୍ୟକ୍ତା ଅସହାୟା ଯୁବତୀ ରୂପରେ ତପସ୍ୱିନୀ ଦାଶ ଓରଫ ଡିମ୍ପଲଙ୍କର ଯେଉଁ ଛବି ରହିଥିଲା, ତାହା ସେ ସୁମିତଙ୍କ କବାଟ ଭାଙ୍ଗି ଘରେ ପଶିବା ସାଙ୍ଗକୁ ଭାଙ୍ଗିରୁଜି ଚୁରମାର ହୋଇଗଲା। ଗତକାଲି କୋର୍ଟଙ୍କ ରାୟ ମଧ୍ୟ ତାଙ୍କ ସପକ୍ଷରେ ଆସିନଥିଲା। ସେ ଶ୍ୱଶୁର ଘରେ ଜବରଦସ୍ତ ରହିବାକୁ ଚାହୁଁଥିବା ବେଳେ କୋର୍ଟ ତାଙ୍କୁ ସ୍ୱାମୀଙ୍କ ସହ ଭଡ଼ା ଘରେ ରହିବାକୁ ଦେଇଥିଲେ ରାୟ। ଫଳରେ ନିଜ ଜିଦ୍ରେ ଅଟଳ ଡିମ୍ପଲ ଆଇନକୁ ହାତକୁ ନେଇଛନ୍ତି। ଖାଲି ହାତକୁ ନେଇନାହାନ୍ତି, ଶତାଧିକ ମହିଳାଙ୍କୁ ଏକାଠି କରି ସୃଷ୍ଟି କରିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି। ରାୟ ପ୍ରକାଶ ପାଇବାର ଘଣ୍ଟାକ ଭିତରେ ସୁମିତଙ୍କ ମୁଖ୍ୟ ଫାଟକ ଭାଙ୍ଗି ତାଙ୍କ ଘର ଭିତରେ ପଶିଛନ୍ତି। ଫଳରେ ଘଟଣାସ୍ଥଳରେ ଜାରି ହୋଇଛି 144 ଧାରା। ତେବେ ଶ୍ୱଶୁର ଘର ପକ୍ଷରୁ ତାଙ୍କୁ ଗ୍ରହଣ କରିବା ପର୍ଯ୍ୟନ୍ତ ଏ ଧାରଣା ଜାରି ରଖିବେ ବୋଲି କହିଛନ୍ତି ଡିମ୍ପଲ।
ଆଗକୁ ମୁଁ ଫାଷ୍ଟରୁ ପ୍ରମିଳା ମା ମୋ ସହିତ ଅଛନ୍ତି। ମୁଁ ମୋ ରୁମ୍କୁ ଗଲା ପର୍ଯ୍ୟନ୍ତ ପ୍ରମିଳା ମା ମୋ ସହିତ ରହିବେ ଏଇ ଲଢ଼େଇରେ। ଆଉ ଏ ଲଢ଼େଇ ଜାରି ରହିଛି। ଆଉ ଯେତେ ପର୍ଯ୍ୟନ୍ତ ମୁଁ କହିଛି ମୋ ସ୍ୱାମୀ ଆସିକି ମୋତେ ମୋ ରୁମ୍କୁ ନ ନେଇଛନ୍ତି, ମୋ ଶାଶୁଘର ଭିତରକୁ ମୋତେ ନ ପ୍ରବେଶ ହେଇଛି, ମୁଁ ସେତେ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି।
ମାନେ ଝିଅ ତା ଘରକୁ ଆସିବାର ଥିଲା, ମାନେ କାଲି ଯେଉଁଟା ବାହାରିଥିଲା ଆଗରୁ ରାୟ, ସେଇଟା ଏକା ରାୟ ବାହାରିଛି। ଆଉ ଯେହେତୁ ତା ସ୍ୱାମୀ ଉପସ୍ଥିତ ନଥିଲେ, ଆଉ ସିଏ ସେଇଠି ରହିବନି ଆଉ କେଉଁଠି ରହିବ? ଏବେ ତା ଶ୍ୱଶୁର ଘରେ ରହିଛି, ରହିବ। ଆଉ ତା ସ୍ୱାମୀ ଯେଉଁ ପର୍ଯ୍ୟନ୍ତ ତାକୁ ସୁବିଧାରେ ନ ରଖିଛି, ତା ରୁମ୍ରେ ନେଇକି ରଖିଲେ ମୁଁ ଏଇଠୁ ଯିବି, ଆଉ ନହେଲେ ତ ଏଇ ଯାତ୍ରା ଜାରି ରହିବ। ଆଉ
ତପସ୍ୱିନୀ ଆଇନକୁ ହାତକୁ ନେବାରୁ ଆତଙ୍କିତ ହୋଇପଡ଼ିଛନ୍ତି ଡାକ୍ତର ସୁମିତ ସାହୁଙ୍କ ପରିବାର। ସମ୍ଭାବ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଆଶଙ୍କାରେ ସୁମିତଙ୍କ ବାପା ବୈଦ୍ୟନାଥପୁର ଥାନାରେ ଏନେଇ କରିଛନ୍ତି ଅଭିଯୋଗ। ତଦନୁଯାୟୀ ତାଙ୍କ ପରିବାରକୁ ଗୃହବନ୍ଦୀ କରାଯାଇଥିବା ସେ ଉଲ୍ଲେଖ କରିଛନ୍ତି। ଏଣେ କୋର୍ଟଙ୍କ ଆଦେଶକୁ ଅବମାନନା କରି ଡିମ୍ପଲ ଜବରଦସ୍ତି ଘରେ ପଶିଯିବାକୁ ନିନ୍ଦା କରି ଏକ ଭିଡିଓ ଜାରି କରିଛନ୍ତି ସୁମିତ। ତେଣେ ସୁମିତଙ୍କ ବାପାଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ଦେଇଛି ସୂଚନା।
ବର୍ତ୍ତମାନ ଆଇନ ଶୃଙ୍ଖଳା ଦୃଷ୍ଟିରୁ ବର୍ତ୍ତମାନ ଆମେ ସେଇ ଲୋକେସନରେ ସେ ସେକେଣ୍ଡ ଲେନ୍ରେ ଆମେ 144 ତାକୁ କରାହେଇଛି। ମାଜିଷ୍ଟ୍ରେଟ୍ ଅର୍ଡ଼ର ଆଣିକି ବର୍ତ୍ତମାନ ପ୍ରମୁଲଗେସନ୍ ମଧ୍ୟ କରାହେଇଛି ଏଥିରେ। ଏବଂ ୟାର ମାନେ ହେଲା ଯେ ଯେଉଁମାନେ କୌଣସି ବିନା କାରଣରେ କେହି 4 ଜଣରୁ ଅଧିକା ଲୋକ କେହି ସେଠି ରହିପାରିବେ ନାହିଁ, କିମ୍ବା ଆଇନ ଶୃଙ୍ଖଳାକୁ ଅଧିକା ଲୋକ ଜମା ହେଇକି କୌଣସି ପ୍ରକାର ଆଇନ ଶୃଙ୍ଖଳା ସେମାନେ ବ୍ୟାଘାତ କରିବେ ନାହିଁ।
କାଲି ରାତି ତପସ୍ୱିନୀ ଦାଶ ଆଉ ପ୍ରମିଳା ତ୍ରିପାଠୀ ଲୋକ ଲଗେଇ ଘର ଭାଙ୍ଗି ଭିତରେ ପଶିଗଲେ। ସବୁକିଛି ପୋଲିସର ସାମ୍ନାରେ ହେଇଛି। ଆପଣ ନିଜେ ଭାବନ୍ତୁ ମୋ ପରିବାର କ'ଣ ହେଉଥିବ। ମା ଅଛନ୍ତି, ଜେଜେମା ଅଛନ୍ତି, ବାବା ଅଛନ୍ତି, ସମସ୍ତଙ୍କ ଦେହ ଅସୁସ୍ଥ। ଏସବୁ କରି କ'ଣ ଲାଭ ମିଳୁଛି ତାଙ୍କୁ? ଗୋଟେ ଲର ଅଗେନଷ୍ଟରେ ଯାଉଛନ୍ତି ତାଙ୍କେ, କୋର୍ଟର ଅଗେନଷ୍ଟରେ ଯାଉଛନ୍ତି।
ଦେଖନ୍ତୁ, କାଲି ମାନ୍ୟବର SDJM ଯେଉଁ ଅର୍ଡ଼ର ଦେଲେ, ସେ ଅର୍ଡ଼ରକୁ ଅବମାନନା କରି ସେମାନେ ଯାଇକରି ଯେଉଁ କିଛି ଲୋକ ସେ ଘରେ ତାଙ୍କ ଗେଟ୍ ଭାଙ୍ଗିକରି ଘର ଭିତରେ ପଶିଛନ୍ତି, ଯେଉଁ ପ୍ରକାର ତାଙ୍କୁ ଥ୍ରେଟେନ୍ ଦେଇଛନ୍ତି, ମାରିଦେବୁ ପିଟିଦେବୁ, ବିଭିନ୍ନ ପ୍ରକାର କଥାବାର୍ତ୍ତା କରିକି କବାଟ ଭାଙ୍ଗିକରି ଘର ଭିତରେ ପଶିବା ଏକ ନିନ୍ଦନୀୟ କଥା। ତ ପୋଲିସ ପ୍ରେଜେନ୍ସରେ ସବୁ ଜିନିଷ ଗୁଡ଼ା ହେଇଗଲା, ପ୍ରଶାସନ କେମିତି ବି ଜାଣିପାରିଲେନି। ସେଥିପାଇଁ ତାଙ୍କୁ ଆପଣ ତ ଇମିଡ଼ିଏଟ୍ ସେ ପ୍ରମୋଦ କୁମାର ସାହୁ ସେ FIR ବି ପୋଲିସକୁ ଦେଇଛନ୍ତି ଯେ ତାଙ୍କର ଧନ ଜୀବନକୁ ସୁରକ୍ଷା କରାଯାଉ ଆଉ ଇମିଡ଼ିଏଟ୍ ସେମାନଙ୍କୁ ଇନଭେଷ୍ଟିଗେସନ୍ କରି ତାଙ୍କୁ ଆରେଷ୍ଟ ବି।
ତପସ୍ୱିନୀ ଦାଶ ଓରଫ ଡିମ୍ପଲ ଯଦି ଭାବୁଥାନ୍ତି ସେ ନିର୍ଯାତିତା ହୋଇଛନ୍ତି ବୋଲି, ତେବେ ସେଥିପାଇଁ ଆଇନ ଅଛି, କୋର୍ଟ ଅଛି। ଏହାର ସାହାରା ନ ନେଇ ସେ ଯେଉଁପରି ଜବରଦସ୍ତି ଆଇନକୁ ହାତକୁ ନେଉଛନ୍ତି, ତାହାଦ୍ୱାରା ତାଙ୍କ ପ୍ରତି ଥିବା ଲୋକଙ୍କ ସହାନୁଭୂତିକୁ ବି ସେ ହରାଇ ବସୁଛନ୍ତି।
ଅଭିଯୋଗ।
ଯାହା ହେଉନା କାହିଁକି, ସୁମିତ ତପସ୍ୱିନୀଙ୍କ ମଧ୍ୟ ଲାଗି ରହିଥିବା ପାରିବାରିକ କଳହ ଧୀରେ ଧୀରେ ଉଗ୍ର ରୂପ ନେବା ଲାଗିଥିବା ବେଳେ ସମ୍ପୃକ୍ତ ଅଞ୍ଚଳରେ 184 ଧାରା ଜାରି କରିଛି ପୋଲିସ। ଏଭଳି ପରିସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟ ଲାଗି ରହିଥିବା ବାଦ ବିବାଦକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ ସମସ୍ୟାରେ ପଡ଼ିଯାଇଥିବା ବେଳେ ପୋଲିସ ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ବ୍ରହ୍ମପୁର କ୍ୟାମେରା ପର୍ସନ କପିଲ ସ୍ୱରାଜ ସମାଚାର।